ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣମାନେ ଅପେକ୍ଷା କରିଛନ୍ତି ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି। ନିଶ୍ଚିତ ଭାବରେ ସେଇ ଭକ୍ତଙ୍କ ଅନୁଭୂତି ପ୍ରସାରଣ କରିବୁ ଜୟ ଜଗନ୍ନାଥ ଟିଭିରେ। କିନ୍ତୁ ଭକ୍ତମାନେ ବର୍ତ୍ତମାନ ବ୍ୟାରିକେଡ଼ରେ ଅଛନ୍ତି। ଯେହେତୁ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି, କିଛି ସମୟ ପାଇଁ ସାଧାରଣ ଦର୍ଶନ ବନ୍ଦ ରହିଥାଏ। ତେଣୁ ଭକ୍ତମାନଙ୍କର ଉପସ୍ଥିତି ରହିଛି ବ୍ୟାରିକେଡ଼ ମଧ୍ୟରେ। ସେଠି ବି ସେ ତାଙ୍କର ଭକ୍ତିର ସହିତ ଭକ୍ତିର କଥା କହିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କ ଅନୁଭୂତି ସଂଗ୍ରହ କରିବା, ପଚାରି ବୁଝିବା। ମା, ଆପଣଙ୍କ ନାଁ କ'ଣ ଟିକେ କହିଲେ?
ହଂସନୀ ପାଢ଼ୀ। ହଂସନୀ ପାଢ଼ୀ।
କୋଉଠୁ ଆସିଛନ୍ତି ଆପଣ?
ଓଡ଼ଗାଁ।
ଓଡ଼ଗାଁରୁ। କ'ଣ କହିବେ, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଛନ୍ତି ପିଲାମାନଙ୍କୁ ନାତି ନାତୁଣୀକି ଧରି, କ'ଣ ଅନୁଭବ କରୁଛନ୍ତି?
ବହୁତ ଆସିବା ପାଇଁ ଖୁସି ଲାଗୁଥିଲା, ଆସିଲୁ ଆଉ ଆସିବା ପାଇଁ ବହୁତ ଖୁସି ଲାଗିଥିଲା ଆଉ ଆସିଲୁ।
ସମସ୍ତେ ଚିନ୍ତା କରିଥିଲେ ଗୋଟିଏ ଥର ଆଜି ସମସ୍ତେ ଆସିବେ ପୁରୀ କାର୍ତ୍ତିକ ମାସରେ। ଆଚ୍ଛା, କାର୍ତ୍ତିକ ମାସରେ ତ ଆସିଛନ୍ତି, ଦର୍ଶନ କରିବେ। ଆମର ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି?
ଆଜ୍ଞା।
ଭକ୍ତମାନଙ୍କର କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖୁ, ଆମେ ଦେଖୁ।
ତାହେଲେ ତ ଆଉ କହିବାକୁ ପଡ଼ିବନି ଆପଣଙ୍କୁ। ଆପଣଙ୍କର ଅନୁଭୂତି ତାହେଲେ ଆଜି ଗୋଟେ କୁହନ୍ତୁ କ'ଣ?
ଅନୁଭୂତି ତ ଗୁଡ଼ାଏ ଅଛି, ସେମିତି କିଛି ନା, ସବୁବେଳେ ତ ଭଗବାନ ପାଖରେ ଆମେ ନିବିଡ଼ ଅଛୁ। ଆଉ ଅନୁଭୂତି ସବୁବେଳେ, ଅନୁଭୂତି ସବୁବେଳେ ତ ଭଗବାନ ଅଛନ୍ତି ପାଖରେ ଆଉ।
ଯେତେବେଳେ ବି ଡାକିଛନ୍ତି ଭଗବାନଙ୍କୁ, ଭଗବାନ?
ଆଜ୍ଞା, ସବୁବେଳେ। ଆମେ ତ ସବୁବେଳେ ସନ୍ଧ୍ୟାବେଳେ ମନ୍ଦିରରେ ବସୁ, ରାତି 8ଟା ହେଲେ ଯାଉ ଆମ ଗାଁର ମନ୍ଦିରରେ, ସବୁବେଳେ ଜଗନ୍ନାଥ ମନ୍ଦିରରେ ବସିବୁ, ରାତି 8ଟା ହେଲେ ଘରକୁ ଯିବୁ।
ଜଗନ୍ନାଥଙ୍କ ମନ୍ଦିରରେ, ଗାଁରେ ଯୋଉ ମନ୍ଦିର ଅଛି, ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଦର୍ଶନ କରନ୍ତି?
ସବୁଦିନ। ପାହାନ୍ତିଆରୁ ଏବେ କାର୍ତ୍ତିକ ମାସରେ 3ଟା ରାତିରୁ ଆସିବୁ, ଏବେ ସନ୍ଧ୍ୟାବେଳେ ସବୁଦିନ ମନ୍ଦିର ଦର୍ଶନ ଆମର।
ଯୋଉଦିନ ଯାଇପାରି ନଥାନ୍ତି ସେଦିନ ମନ କ'ଣ କେମିତି ଲାଗେ?
ଖରାପ ଲାଗେ, ଖରାପ ଲାଗେ। ସେଇ ଟାଇମ୍ ହେଲେ ତ ଆମେ ପଳଉ। ଆଉ ପାଖରେ ଆମର ଘର ପାଖରେ ମନ୍ଦିର, ଆମେ ମନ୍ଦିରରେ ସବୁବେଳେ ଯାଉ।
କେବଳ କାର୍ତ୍ତିକ ମାସରେ ଯାଆନ୍ତି ନା ପ୍ରତ୍ୟେକ?
ସବୁଦିନ, 12 ମାସି ବର୍ଷା ସବୁବେଳେ ସବୁବେଳେ ମନ୍ଦିର। ଘର ପାଖରେ ଆମର ମନ୍ଦିର ତ ସବୁବେଳେ ମନ୍ଦିର ପାଖରେ।
ପ୍ରତିଦିନ ତ ଦର୍ଶନ କରୁଛନ୍ତି ଘର ପାଖରେ ପ୍ରଭୁଙ୍କୁ, ପୁଣି ଶ୍ରୀମନ୍ଦିରକୁ ଆସି ପ୍ରଭୁଙ୍କୁ ଦର୍ଶନ କରିବା?
ନାଇଁ, ଅଛି ସେଇ ଜଗନ୍ନାଥ, ସେଇ ସବୁ ଭଲ ଲାଗିଲା ଆମକୁ, ଏଇଟା ସବୁ ଭଲ ଲାଗିଲା ଏଇଟା ଆମକୁ। ସବୁ ତ ଦେଖୁଛୁ ସବୁବେଳେ, ସବୁବେଳେ ତ ସବୁଠି ଠାକୁର ଅଛନ୍ତି, ତଥାପି ପୁରୀ ବୋଲି ଗୋଟେ ରହିଛି କାହିଁକି, ଆମର ଶ୍ରୀକ୍ଷେତ୍ର ବୋଲି ରହିଛି ଗୋଟେ।
ଯାହା ହଉ, ଆପଣ ଦର୍ଶନ କରିବାର ଭାବ ରହିଛି, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭିରୁ ପ୍ରଦାନ କରିବି। ଆପଣଙ୍କ ନାଁ କ'ଣ?
ଯତେନ୍ଦ୍ର କୁମାର ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, କଟକରୁ ଆସିଛି, କଟକ ଚଣ୍ଡୀ ପାଖରୁ।
କ'ଣ କହିବେ, ଆଜି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି? ଆମର ଇଏ ଜୟ ଜଗନ୍ନାଥ ଟିଭିର ପ୍ରତି ଭକ୍ତମାନଙ୍କୁ ନେଇ ଆମେ ଗୋଟେ କାର୍ଯ୍ୟକ୍ରମ ପ୍ରସାରଣ କରୁ ଭକ୍ତମାନଙ୍କ ପାଇଁ। ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବେ ଆପଣଙ୍କର କଥାରେ। କ'ଣ ଗୋଟେ ଅନୁଭୂତି କହିଲେ?
ଅନୁଭୂତି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଥରେ ପ୍ରଥମ ଥର ଆସିଥିଲି, ଘଣ୍ଟେ ଖଣ୍ଡେ ଛିଡ଼ା ହେଲି। ପ୍ରଭୁଙ୍କୁ ଯେମିତି ମୁଁ ଡାକିଛି, ପ୍ରଭୁ ଆଉ ଛିଡ଼ା ହେଇପାରିବିନି, ମୋତେ ଟିକେ ଦର୍ଶନ ଦିଅନ୍ତୁ। ବଡ଼ି ଭୋରୁ ଉଠିକି ଆସିଥିଲୁ 3:30ରୁ। 10 ମିନିଟ୍ ଖଣ୍ଡେ ହେଇଛି କି ନାହିଁ, ଜଗନ୍ନାଥଙ୍କର ପହଡ଼ ଖୋଲିଗଲା। ଜଗନ୍ନାଥଙ୍କୁ ଦର୍ଶନ କଲି। ମୁଁ କହିଲି ଯାହା ହଉ, ମୋ ଜୀବନ ସାର୍ଥକ ହେଇଗଲା। ଆଉ ଏବେ ତ ଜୟ ଜଗନ୍ନାଥ ଟିଭି ଯେଉଁ ବାହାରିଛି, ଡାଇରେକ୍ଟ ଚ୍ୟାନେଲ ଦେଖୁଛୁ ଆମେ, ବହୁତ ଶାନ୍ତି ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଏଭଳିଆ ଆଗରୁ କି ସଂସ୍ଥା କିଛି ନଥିଲା, ଏଭଳି ଯେଉଁ ସଂସ୍ଥା ହେଇଛି ବହୁତ ଲୋକ ଅନୁପ୍ରାଣିତ ହେଉଛନ୍ତି ଏହା ଦ୍ୱାରା।
ନିଶ୍ଚିତ ଭାବରେ ଆପଣଙ୍କ ଭଳି ଅନେକ ଭକ୍ତମାନେ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଯେଉଁ କହିଲେ ଦର୍ଶନର ଅଭିଳାଷ ରଖି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ଆଉ ଠିଆ ହେଇପାରିବେନି, ମହାପ୍ରଭୁ ଦର୍ଶନର ସୁବିଧା କରିଦେଲେ। ସେମିତି ଜୀବନର ଆଉ ଗୋଟିଏ ଅନୁଭୂତି, କିଛି ବିପଦ, କିଛି ଆପଦ, କିଛି ପାରିବାରିକ ଭିତରେ ସମସ୍ୟା ଥିବ, ମହାପ୍ରଭୁ ଉଦ୍ଧାର କରିଛନ୍ତି, କିଛି ସମସ୍ୟା ସମାଧାନ କରିଛନ୍ତି।
ଆଜ୍ଞା, ବହୁତ ସମସ୍ୟା ଅଛି ଆମ ପରିବାର ଭିତରେ। ଯେତେବେଳେ ଆମେ ଜଗନ୍ନାଥଙ୍କୁ ଜଣାଉ, ପ୍ରଭୁ ଏଇଟା ସଫଳ କର, ଏଇ କାମଟା ହେଇପାରୁନାହିଁ, ଜଗନ୍ନାଥ ଶୁଣିଛନ୍ତି। ଏମିତିକି ଆମର ପିଲାପିଲି ନଥିଲା, ସେତେବେଳେ ବି ଆମେ ଜଗନ୍ନାଥଙ୍କୁ ଅନୁରୋଧ କରିଛୁ, ପ୍ରଭୁ ଏଇଟା କ'ଣ ଅସଫଳ ହେବ? ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଇଛୁ। ଜଗନ୍ନାଥଙ୍କୁ ଦର୍ଶନ କରିଗଲା ପରେ ସେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ତା ଆର ବର୍ଷ ଆମର ପୁତ୍ର ସନ୍ତାନଟି ହେଇଛି। ତେଣୁ ଜଗନ୍ନାଥଙ୍କ ପ୍ରତି ବହୁତ ଅନୁଗ୍ରହ ଆମର, କୋଟି କୋଟି ନମସ୍ୟ ସିଏ।
ଯାହା ହଉ, ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପିତ ଭାବ ରହିଛି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ନିଶ୍ଚିତ ଭାବରେ। ମ୍ୟାଡ଼ାମ, ଆପଣ ଟିକେ ନାଁ ଟିକେ କୁହନ୍ତୁ।
Madhusmita Sahu, All India Radio staff କ୍ୱାର୍ଟରରୁ ଆସିଛୁ, କଟକ staff quarter.
Staff କ୍ୱାର୍ଟରରୁ ଆପଣ ଅଲ୍ ଇଣ୍ଡିଆ ରେଡ଼ିଓରେ ସର୍ଭିସ କରୁଛନ୍ତି। ହଜବେଣ୍ଡ, କ'ଣ କହିବେ ଆଜିର ଜଗନ୍ନାଥଙ୍କର ଦର୍ଶନର ଏ ଚିନ୍ତା, ଏ ଭାବ କେମିତି ରହିଛି?
ପ୍ରଭୁଙ୍କର କୃପା ନଥିଲେ ତ ଦର୍ଶନ ହେଇପାରିବନି ଆଜ୍ଞା। ଆଜି ମୁଁ 3ଟା ରାତିରୁ ଉଠିଲିଣି ଟିକେ ପ୍ରଭୁଙ୍କ ଦର୍ଶନ କରିବି ବୋଲି। କାଲି ରାତି ସାରା ବି ମୁଁ ଶୋଇନି ଟିକେ ପ୍ରଭୁଙ୍କୁ ଦର୍ଶନ କରିବି ବୋଲି। ପ୍ରଭୁ ମୋତେ ଏଠି 3 ଘଣ୍ଟା ହେଲା ମୁଁ ଛିଡ଼ା ହେଇଛି। ମୁଁ ଖାଲି ପ୍ରଭୁଙ୍କୁ ଜଣୁଛି, ପ୍ରଭୁ କାହିଁକି ମୋତେ ଠିଆ କରିଛ, କେତେବେଳେ ମୁଁ ଟିକେ ଦର୍ଶନ କରିବି। ଆଜି ମୋ ପୁଅ ଝିଅଙ୍କୁ ନେଇକି ଆସିଛି, ବହୁତ ଦିନ ହେଲା ମୋ ପୁଅ ଝିଅ ଆସିନାହାନ୍ତି। ପ୍ରଭୁଙ୍କର କୃପା ଟିକେ ହେଲେ ମୋ ପୁଅ ଝିଅ ସଫଳତା ଲାଭ କରିବେ। ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଅନେକ ସମୟ ଠିଆ ହେଲେଣି, କିନ୍ତୁ ମନ ଭିତରେ, ଶରୀର ଭିତରେ କଷ୍ଟ କିଛି ଅନୁଭବ କରୁନାହାନ୍ତି?
ନାଇଁ, କଷ୍ଟ ନାହିଁ, କିନ୍ତୁ ପ୍ରଭୁଙ୍କୁ ଚିନ୍ତା କରୁଛି, ପ୍ରଭୁ ଆଉ କେତେ ସମୟ, ପ୍ରଭୁ ଆଉ କେତେ ସମୟରେ ଦେଖା ହେଇପାରିବ।
ପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କରିବାକୁ ଆସିଛନ୍ତି, ନିଶ୍ଚିତ ତ ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି ପ୍ରଭୁ ଦର୍ଶନ ଦେବେ, କିନ୍ତୁ ଏଇ ଯୋଉ ଆଖିରେ ଲୁହ ପ୍ରଭୁଙ୍କ ପାଇଁ ଆସୁଛି, ଅକୁହା କଥା କିଛି ଅଛି ପ୍ରଭୁଙ୍କୁ କିଛି କହିବା ପାଇଁ?
ନିଶ୍ଚିତ ପ୍ରଭୁ ମନସ୍କାମନା ପୂର୍ଣ୍ଣ କରିବେ। ଆଜି ଯଦି ମୁଁ ଆଗକୁ ଆଗକୁ ଯାଇଛି, ମୋର ବହୁତ ଦୁର୍ବଳତା ଅଛି ଭିତରେ ଏବଂ ମୋର ଶରୀର ବି ସୁସ୍ଥ ନୁହେଁ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଆସିଛି, ଦର୍ଶନ କରିକି ବି ଯିବି।
ଶରୀର ଅସୁସ୍ଥ ଥିଲେ ବି କୋଉଠି ନା କୋଉଠି ବଳ ଶକ୍ତି ଶରୀର ଭିତରେ ମହାପ୍ରଭୁ ଦଉଛନ୍ତି।
ଆଜ୍ଞା, ବହୁତ ଶକ୍ତି ଦଉଛନ୍ତି। ପ୍ରଭୁଙ୍କ କଥା ଚିନ୍ତା କରିଦେଲେ ସେ କେମିତି ଟାଣି ଆଣୁଛନ୍ତି କିଛି ଜଣା ହିଁ ପଡୁନି।
କେତେ ସମୟ ପ୍ରଭୁଙ୍କୁ ଆପଣ ଚିନ୍ତା କରନ୍ତି ଦୈନିକ ପ୍ରତିଦିନ?
ମୁଁ ପ୍ରତି ମୁହୂର୍ତ୍ତରେ ଆଜ୍ଞା ରହିପାରିବିନି। ମୋର ସକାଳୁ ପିଲା ଯେତେବେଳେ ସ୍କୁଲ ଯାଇସାରିବେ, ମୁଁ ପ୍ରଭୁଙ୍କର ଲଗେଇ ଦିଏ ଭଜନ। ଭଜନ ଲଗେଇକି ମୋର ଯଦି ଭଜନ ମୁଁ ବନ୍ଦ କରିଦିଏ, ମୁଁ ଜମା ଚଳିପାରିବିନି। ମୋର ଦିନ ସାରା ଚାଲିଥିବ ପ୍ରଭୁଙ୍କ ଜଗନ୍ନାଥଙ୍କ ଭଜନ, ଦିନ ସାରା ମୋର ଚାଲିଥିବ, ମୁଁ ଶୋଇବା ପର୍ଯ୍ୟନ୍ତ। ଶୋଇଲା ବେଳେ ବି ସେ ପ୍ରଭୁଙ୍କୁ, କାହିଁକି ନା ମୋର ବେଡରୁମରେ ମୁଁ ଭଗବାନଙ୍କୁ ରଖିଛି। ମୁଁ ତାଙ୍କୁ ନ ଦେଖିଲେ ମୁଁ ରହିପାରିବିନି କି ନ ଚିନ୍ତା କଲେ ମୁଁ ରହିପାରିବିନି।
ପ୍ରଭୁଙ୍କୁ ନ ଦେଖିଲେ ରହିପାରିବେନି ଯୋଉ ମୁଁ କହୁଛନ୍ତି, ଆଜି ଦ୍ୱାର ମୁହଁରେ ଠିଆ ହେଇଛନ୍ତି, ସିଂହଦ୍ୱାରରେ ପହଞ୍ଚି ଗଲେଣି, ମନ ଭିତର ବ୍ୟାକୁଳତା କେମିତି ଦର୍ଶନ କରିବେ, ଏ ଭାବ କେମିତି ଅଛି?
ଆଜ୍ଞା, ମୁଁ ଯେତେବେଳେ ଆସିଲି, ମୁଁ ଜଗନ୍ନାଥଙ୍କୁ କହିଲି, ମୁଁ କହିଲି ପ୍ରଭୁ ମୁଁ ଆପଣଙ୍କ ପାଖକୁ ଯାଉଛି, ଯଦି କିଛି ତ୍ରୁଟି ଥାଏ ମୋ ତ୍ରୁଟି କ୍ଷମା କରିବେ। ମୋ ପୁଅ ଝିଅକୁ ସ୍ୱାମୀକି ନେଇକି ଯାଇଛି, କେମିତି ଭଲରେ ଦର୍ଶନ କରିକି ଆସିବି। କିନ୍ତୁ ପ୍ରଭୁ କାହିଁକି ଏତେ ଡେରି ହେଉଛି? ବୋଧେ ଆ ଦେହରେ କିଛି ଭଲ ଅଛି ମୋ ପାଇଁ, ବୋଧେ କିଛି କୃପା ଅଛି ଯାହାଫଳରେ ମୁଁ ଭଲକି ଦର୍ଶନ କରିକି ଯିବି।
ଯେତେବେଳେ ଅପେକ୍ଷା କରିବାକୁ ପଡ଼ିଥାଏ, ଭଗବାନ କିଛି ଭଲ ସଂକେତ ଦେଇଥାନ୍ତି। ଯାଉ ଏ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବେ। ଅନେକ ଭକ୍ତ ଅଛନ୍ତି ଆଜି ଆନନ୍ଦ ସହକାରେ ତାଙ୍କର ଭକ୍ତିର କଥା କହୁଛନ୍ତି। କଣ କହିବେ, ଆପଣଙ୍କ ନାଁ କଣ?
ଜୟ ଜଗନ୍ନାଥ। ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି ଲେଙ୍କା।
କୋଉଠୁ ଆସିଛନ୍ତି?
ଯାଜପୁର।
ଯାଜପୁର। କଣ କହିବେ, ଜଗନ୍ନାଥଙ୍କର ଅନୁଭୂତି କୁହନ୍ତୁ ଟିକେ।
ଜଗନ୍ନାଥଙ୍କ ଟିଭି ତ ମୁଁ ସବୁବେଳେ ଦେଖେ, ବହୁତ ଅନୁଭୂତି ଅଛି, ଯାହାକି ଭଗବାନଙ୍କୁ ମାନେ ଜଗନ୍ନାଥଙ୍କୁ ସବୁବେଳେ ପ୍ରତି ମୁହୂର୍ତ୍ତରେ ମୁଁ ସ୍ମରଣ କରେ। ଆଉ ମୋର ଏଇ ଗୋଟେ ଅନୁଭୂତି, ମୁଁ ଯେତେବେଳେ ଆସେ ସିଂହଦ୍ୱାର ମୁହଁରେ ଯାହା ବି କହିକି ଯାଇଥାଏ, ପର ମୁହୂର୍ତ୍ତରେ ଠିକ୍ ସେଇ କଥା ମୋର ମନସ୍କାମନା ପୂରଣ ହୁଏ। ଏତିକି ମୋର ପୁରା ମାନେ ଦୃଢ଼ ବିଶ୍ୱାସ ଅଛି।
ସିଂହଦ୍ୱାର ମୁହଁରେ ଆସି ପ୍ରଭୁଙ୍କୁ ଯାହା ବି ମନସ୍କାମନା କରିଛନ୍ତି, ମହାପ୍ରଭୁ ପୂରଣ କରିଛନ୍ତି, ଯେତେବେଳେ ଯାହା ମାଗିଛନ୍ତି। ସେମିତି ଗୋଟେ ଦିନକର ଘଟଣା, ଯାହା ମାଗିଛନ୍ତି ପାଇଛନ୍ତି, ଗୋଟେ ଅନୁଭୂତି କହିଲେ କଥା ଆକାର।
ମୁଁ ଆଗଥରକ ଆସିଥିଲି, ଆସିକି କହିକି ଯାଇଥିଲି ମୋ ଶାଶୁ ଚାଲି ପାରୁନାହାନ୍ତି ଭଲସେ, ତାଙ୍କୁ କେମିତି ମୁଁ ଧରିକିରି ଆସିବି। ସେଥିପାଇଁକା ମୁଁ ଜଗନ୍ନାଥ ଶୁଣିଛନ୍ତି। ଆର କାର୍ତ୍ତିକ ମାସରେ ଆସିଥିଲି, କହିକି ଯାଇଥିଲି, ଏ କାର୍ତ୍ତିକ ମାସରେ ଶାଶୁଙ୍କୁ ଧରିକି ଆସିଛି। ମୋର ଘର ପ୍ରତିଷ୍ଠା ଆଗକୁ ଅଛି, ଠାକୁରଙ୍କୁ ମୁଁ ନିମନ୍ତ୍ରଣ କରିବାକୁ ଆସିଛି, ଯାହାଦ୍ୱାରା କି ଠାକୁର ଆଗ ଚାହିଁଲେ, ଜଗନ୍ନାଥ ମୋ ଦ୍ୱାରକୁ ଆଗ ଗଲେ ତାପରେ ଅନ୍ୟମାନଙ୍କୁ ନିମନ୍ତ୍ରଣ କରିବି।
ପ୍ରଭୁଙ୍କୁ ଘର ପ୍ରତିଷ୍ଠା କରିବେ, ନିମନ୍ତ୍ରଣ କରିବେ, ପ୍ରଭୁ ଯିବେ, ଏ ବିଶ୍ୱାସ ରହିଛି?
ନିଶ୍ଚୟ, ପୁରା ବିଶ୍ୱାସ ଅଛି।
ପ୍ରଭୁଙ୍କୁ କାହିଁ ଆପଣ ଘର ପ୍ରତିଷ୍ଠାରେ ନିମନ୍ତ୍ରଣ କରନ୍ତି, ଚିନ୍ତା କଲେ କାହିଁକି?
କାହିଁକିନା ପ୍ରଭୁଙ୍କ ବିନା କିଛି ସଂସାର ଚାଲିପାରିବନି, ଯାହାଦ୍ୱାରା କି ମୋ ଘରଟା କେମିତି ଭଲରେ ଆମେ ରହିବୁ, ସେଥିପାଇଁ ଭଗବାନଙ୍କୁ ଆଗ ନିମନ୍ତ୍ରଣ କରୁଛୁ। ଭଗବାନ ଗଲେ ଆମେ ତାପରେ ଘରକୁ ପ୍ରବେଶ କରିବୁ।
ଭଗବାନଙ୍କ ପ୍ରତି ଏତେ ବିଶ୍ୱାସ ରହିଛି ଯେ ଭଗବାନଙ୍କର ପାଦ ଆପଣଙ୍କ ଘରେ ପଡ଼ିଗଲେ ସେ ମନ୍ଦିର ହେଇଯିବ, ସେ ଶ୍ରୀକ୍ଷେତ୍ର ହେଇଯିବ, ଏ ଭାବନା
ବହୁତ ଦୃଢ଼ ମୋର ଅଛି। ମୋର ଏ ବିଶ୍ୱାସ ବହୁତ ଦୃଢ଼ ଅଛି। ମୁଁ ଜାଣିଛି ଭଗବାନଙ୍କୁ ଡାକିଲେ ମୁଁ ପାଇଛି, ସେଥିପାଇଁ ମୁଁ ଡାକୁଛି।
ସେଇ ଭାବ ଭିତରେ ରୁହନ୍ତୁ, ମହାପ୍ରଭୁଙ୍କର ଅତ୍ୟନ୍ତ ବିଶ୍ୱାସ ରହିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଯେତେବେଳେ ବଲ୍ଲଭ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଗଲା, ସୂଚନା ଆସିଲା ଭକ୍ତମାନଙ୍କୁ ଛଡ଼ାଯିବା ପାଇଁ, ଯେତେବେଳେ ଭକ୍ତମାନେ ଜାଣିଲେ ଯେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ମିଳିବ, ଆନନ୍ଦ ଦେଖନ୍ତୁ, ହୁଳହୁଳି ଦେଖନ୍ତୁ, ସମସ୍ତଙ୍କ ମନରେ ଅପୁରନ୍ତ ଆନନ୍ଦ। କାରଣ ବହୁତ ସମୟ ଠିଆ ହେଲେ ପ୍ରଭୁଙ୍କୁ ଦର୍ଶନ କରିବେ, ସେଇ ପ୍ରଭୁଙ୍କର ଦର୍ଶନ ଅଭିଳାଷ ନେଇ ଯେଉଁମାନେ ବି ଆସିଥାନ୍ତି, ଯେତେବେଳେ ତାଙ୍କୁ ଛଡ଼ାଯାଏ ଅତ୍ୟନ୍ତ ଆନନ୍ଦ ସହକାରେ ସେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ଆଉ ସେ ଆନନ୍ଦ ଏତେ ତାଙ୍କ ମନ ଭିତରେ ଭରି ଦିଅନ୍ତି ମହାପ୍ରଭୁ, କେଉଁଠି ନା କେଉଁଠି ସେ ଚିନ୍ତା କରନ୍ତି ଯେ ମହାପ୍ରଭୁଙ୍କୁ ଆମେ ନିଶ୍ଚିତ ଭାବରେ ଦର୍ଶନ କରିବୁ, ସେ ଆନନ୍ଦ ସହକାରେ ଦର୍ଶନ କରିବୁ। ଆମେ ଯେଉଁ ଭକ୍ତମାନେ ଯାଉଛନ୍ତି, ନିଶ୍ଚିତ ଭାବରେ ଆମେ ସେ ଭକ୍ତଙ୍କ ସହିତ ଆଲୋଚନା ତ ବା ଅନ୍ତରଙ୍ଗ ଆଳାପ କରିବା। ଯେଉଁ ଭକ୍ତମାନେ ଦେଖୁଛନ୍ତି ସମସ୍ତେ ହିଁ ମହାପ୍ରଭୁଙ୍କ ପାଖକୁ ଯାଇଛନ୍ତି, ସେଇ ଭକ୍ତମାନଙ୍କୁ ଆମେ ଯେତେବେଳେ ଦେଖିଥାଉ, ଆମେ ନିଶ୍ଚିତ ଭାବରେ ସେ ଭକ୍ତଙ୍କୁ ସ୍ୱାଗତ କରିବା। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ପପୁ।
କୋଉଠୁ ଆସିଛନ୍ତି?
ଉତ୍ତରା ଜିଲ୍ଲା, ଖୋର୍ଦ୍ଧା। ଆମେ ବାପା ଆସିନାହାନ୍ତି, ମା, ମୋ ସ୍ତ୍ରୀ, ଖୁଡ଼ି, ଝିଅ ଆସିଛି।
ପରିବାର ନେଇକି ଆଜି ଜଗନ୍ନାଥଙ୍କର ଦର୍ଶନ କରିବେ। କ୍ଷେତ୍ରରେ ପହଞ୍ଚିଗଲେ ପୁରୀରେ, କେମିତି କ'ଣ ଅନୁଭବ କରୁଛନ୍ତି?
ଅନୁଭବ ତ ଆଜ୍ଞା ସବୁ ଜଗନ୍ନାଥଙ୍କ ପାଖକୁ ତ ଏପର୍ଯ୍ୟନ୍ତ ଦର୍ଶନ ହେଇନି ତ ମା ହେରିକା ଘଣ୍ଟାଟେ ଛିଡ଼ା ହେଇଛୁ, ରାଧା ମାଧବ ବେଶ ହଉଥିଲା ବୋଲିକି। ଗଲେ ଏବେ ଦର୍ଶନ କରିବୁ ସାଙ୍ଗେ ସାଙ୍ଗେ। ଆଉ ଧକୁ
କୁହନ୍ତୁ। ନିଶ୍ଚିତ ଭାବରେ ଆପଣ ପିଲାଙ୍କୁ ଟିକେ ଧରନ୍ତୁ, ଗହଳ ଦାଣ୍ଡ ହେଇଛି। ଆମେ ଦେଖୁଛନ୍ତି ଆଉ ଜଣେ ଭକ୍ତ ଅଛନ୍ତି। ଆମେ ନିଶ୍ଚିତ ଭାବରେ, ଆପଣଙ୍କ ନାଁ କ'ଣ?
ସୁଶାନ୍ତ କୁମାର ସାହୁ।
କୋଉଠୁ ଆସିଛନ୍ତି?
ନିମାପଡ଼ା ବ୍ଲକ, ଖୁଲିସ ଗ୍ରାମ।
ଆଜି ଶ୍ରୀକ୍ଷେତ୍ରରୁ କ'ଣ ନେଇକି ଗୋଟେ ଆସିଛନ୍ତି? ବ୍ରହ୍ମକମଳ ଫୁଲ। ଯାହା ହଉ, ପ୍ରଭୁଙ୍କର ଏଇ ବ୍ରହ୍ମକମଳ ଆପଣଙ୍କ ବାରିରେ ଫୁଟିଥିଲା?
ଆଜ୍ଞା, ଆମ ବାରିରେ ଫୁଟିଥିଲା, ବାରିରେ ଫୁଟିଥିଲା।
କେମିତି ଚିନ୍ତା କଲେ ଯେ ଦେଖିଲେ ହଠାତ୍ ବ୍ରହ୍ମକମଳ ଫୁଟିଛି?
କାଲି ରାତିରେ 7ଟା 7:30 ଭିତରେ ହେଇଥିଲା। ମୁଁ ଜଷ୍ଟ ଦେଖିଥିଲି, ତାପରେ ମୁଁ ଘରକୁ ଆସିଲା ବେଳକୁ ଫୁଲ ଫୁଟିଥିଲା। ପୂଜା ଅର୍ଚ୍ଚନା କରି ଇଏ କରି ଠାକୁର ଜଗନ୍ନାଥଙ୍କ ପାଖକୁ ଆଣିକି ଆସିଛୁ ଆଜି।
ବ୍ରହ୍ମକମଳ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦେଲେ କ'ଣ ଆପଣ ପ୍ରାପ୍ତି ହୁଅନ୍ତି, କେମିତି ଅନୁଭବ କରନ୍ତି?
ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା ବୋଲି ବାଇରେ ଫୁଟିଛି, ନହେଲେ ଫୁଟିବାର ଆଶୀର୍ବାଦ। ବର୍ଷେ ହେଲା, 2 ବର୍ଷ ହେଲା କଣ୍ଟିନ୍ୟୁ ଲାଗିଥିଲା ଗଛଟା। ଜଷ୍ଟ 2 ବର୍ଷ ଭିତରେ ଫୁଲଟି ଫୁଟିଛି।
ବ୍ରହ୍ମକମଳ ସହଜରେ ଫୁଟେ ନାହିଁ, ସେ ପ୍ରଭୁଙ୍କ କୃପାରେ ହିଁ ଯାହା ବାରିରେ ଫୁଟିଥାଏ ସେ ପ୍ରଭୁଙ୍କୁ ହିଁ ଆଣିକି ଅର୍ପଣ କରେ। କେତେ ଖୁସି ଅଛନ୍ତି ଆଜି ଗୋଟେ ବ୍ରହ୍ମକମଳ ପ୍ରଭୁଙ୍କ ପାଇଁ ନେଇ ଆସିଛନ୍ତି, ଅତି ସହଯତ୍ନ ସହକାରେ କଦଳୀ ପତ୍ରରେ ତାକୁ ରଖି ପ୍ରଭୁଙ୍କୁ ଦେବେ, କେମିତି ଅନୁଭବ ଲାଗୁଛି?
ଅନୁଭବ ତ ବହୁତ। ଆକ୍ଚୁଆଲି ତିନୋଟି ଫୁଲ ଫୁଟି କଡ଼ ହେଇଥିଲା, ତିନୋଟି କଡ଼ ଫୁଟିଥିଲା, ସେଥିରୁ ଗୋଟିଏ କାଲି ରାତିରେ ଫୁଟିଛି। ପ୍ରଭୁଙ୍କର ଆଶୀର୍ବାଦ ଥିଲା ବୋଲି ଗୋଟେ ହେଇଛି, ଆଉ ଦୁଇଟି ଫୁଟି ପାରିଲାନି, ସେଇଟା ଅବଶୋଷ ରହିଗଲା।
ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପେ ଆପଣ ବିଶ୍ୱାସ କରନ୍ତି?
ହଁ, ନ ହେଇଥିଲେ ଫୁଟିଥାନ୍ତା କେମିତି?
ଇଏ ତ ବ୍ରହ୍ମକମଳ ପ୍ରଭୁଙ୍କ ପାଇଁ ନେଇକି ଆସିଛନ୍ତି। ଏମିତି ସାଧାରଣତଃ ଜଗନ୍ନାଥଙ୍କୁ ଯେତେବେଳେ ଆପଣ ଦର୍ଶନ କରିବାକୁ ଆସିଛନ୍ତି ପୁରୀକି, କେତେ ଥର ଆସିଛନ୍ତି?
ବର୍ଷକୁ ପ୍ରଭୁଙ୍କର ନୀଳା ଲାଗିଲେ ଯେ ଆସିଥିଲୁ, କିନ୍ତୁ ବର୍ଷକୁ 2 ଥର 3 ଥର ଆସିଥିଲୁ ଯେମିତି ହେଲେ।
ପ୍ରଭୁ ସବୁବେଳେ ଆପଣଙ୍କୁ ଆପଣଙ୍କ ସହିତ ଅଛନ୍ତି ବୋଲି ଏ ଅନୁଭବ ଆପଣଙ୍କର ରହୁଛି?
ଅଛନ୍ତି, ଅଛନ୍ତି, ଅଛନ୍ତି।
ପ୍ରଭୁଙ୍କ ବିନା ଆପଣ ଚଳିପାରିବେ
ନା, ଅସମ୍ଭବ କଥା।
ସେମିତି ଗୋଟେ ଅନୁଭୂତି ଆମର ଇଏ କାର୍ଯ୍ୟକ୍ରମ। ସବୁ ଭକ୍ତମାନେ ତାଙ୍କର କିଛି ନା କିଛି ଘଟି ଯାଇଥିବା ଘଟଣାକୁ ନେଇ ପ୍ରଭୁଙ୍କର କୃପାରୁ ହିଁ ସେ ତାଙ୍କର ଉଦ୍ଧାର ପାଆନ୍ତି, ବଞ୍ଚିଛନ୍ତି, ସୁରକ୍ଷା ପାଇଛନ୍ତି ବୋଲି ଏ ଭାବ ଥାଏ। ଗୋଟେ ସେମିତି ଜୀବନର ଘଟଣା ଗୋଟେ କହିଲେ।
ମାଙ୍କର ଯେଉଁ ଅବସ୍ଥା ଥିଲା ସେଇଟା ହେଉଛି ମାନେ ଭଗବାନଙ୍କ ଆଶୀର୍ବାଦ ନଥିଲେ ଆମେ ବଞ୍ଚି ନଥାନ୍ତା। ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି ଏପର୍ଯ୍ୟନ୍ତ ମାନେ ମେଡ଼ିକାଲରୁ ସେମାନେ ଫେରିକି ଆସିଛନ୍ତି, ମାନେ ନୂତନ ଜନ୍ମ ପାଇଛନ୍ତି। ଇଏ ହେଉଛି
କ'ଣ ହେଇଥିଲା ମାଙ୍କର?
ମାଙ୍କର ହାର୍ଟ ଥିଲା, ଷ୍ଟୋନ୍ ଗୋଟେ ପିତ୍ତକୋଷରେ ଷ୍ଟୋନ୍ ହେଇଥିଲା, ବହୁତ ପ୍ରକାର ସମସ୍ୟା ଥିଲା। ସେଇଟା ଭଗବାନଙ୍କର ଆଶୀର୍ବାଦ।
ନିଶ୍ଚିତ ଭାବରେ ଯେଉଁଠି ଭଗବାନଙ୍କ ଆଶୀର୍ବାଦକୁ ଆପଣ ସ୍ୱୀକାର କରୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କର କୃପାରୁ ମାଙ୍କୁ ପାଇଲେ। ସେମିତି ଭକ୍ତି ଥାଉ ଏବଂ ବ୍ରହ୍ମକମଳ ମଧ୍ୟ ପ୍ରଭୁଙ୍କ ପାଇଁ ଆଣନ୍ତୁ, ଆଉ ଫୁଟୁ ଆପଣଙ୍କ ବାରିରେ ଆପଣ ଆଣନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। କିଏ ବ୍ରହ୍ମକମଳ ଆଣିଥାଏ, କିଏ ବାରିରେ ତୁଳସୀ ମଧ୍ୟ ଆଣିଥାଏ, କିଏ ବାରିରୁ ଲଗେଇଥିବା ଫୁଲ ମଧ୍ୟ ସଂଗ୍ରହ କରିକି ମହାପ୍ରଭୁଙ୍କ ପାଇଁ ଆଣିଥାନ୍ତି। ଖାଲି ହାତରେ କେହି ଆସିନଥାନ୍ତି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେମିତି ସିଂହଦ୍ୱାରର ଦୃଶ୍ୟ, ଭକ୍ତଙ୍କର ସମାଗମ ଏତେ ପରିମାଣରେ ରହିଛି, କାହିଁକିନା ଇଏ କାର୍ତ୍ତିକ ମାସର, ଇଏ ସେଇ କାର୍ତ୍ତିକ ମାସରେ ଭକ୍ତମାନେ ହିଁ ଦର୍ଶନ କରିବାକୁ ଆସିଥାନ୍ତି।
କାର୍ତ୍ତିକ ମାସରେ ଦର୍ଶନ କରିବେ, ଭକ୍ତଙ୍କୁ ନିଶ୍ଚିତ ଭାବରେ ସେଇ ପୁଣ୍ୟତା ମିଳେ ବୋଲି ଏ ବିଶ୍ୱାସ ରହିଛି। ମହାପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ପ୍ରତ୍ୟେକ ଭକ୍ତଙ୍କୁ ଆମେ ଦର୍ଶନ କରୁଛେ, ସେଇ ଭକ୍ତଙ୍କ ସହିତ ଆମେ ଯେତେବେଳେ ଅନ୍ତରଙ୍ଗ ଆଳାପ କରୁଛେ, ପ୍ରତ୍ୟେକ ଭକ୍ତ ତାଙ୍କର ସେଇ ଭାବଧାରାରେ ରହି ଭକ୍ତିର କଥା କହୁଛନ୍ତି। ଆପଣ ମା କୋଉଠୁ ଆସିଥିଲେ?
ଆମେ ବ୍ରହ୍ମପୁର।
ଆପଣଙ୍କ ନାଁ କ'ଣ?
ସୁଦର୍ଶନ ପଣ୍ଡା।
କାର୍ତ୍ତିକ କରିବାକୁ ଆସିଛନ୍ତି?
ହଁ।
କାର୍ତ୍ତିକ ବ୍ରତ କରିବା ପାଇଁ ପୁରୀରେ ପ୍ରଥମ ଆସିଲେ ନା ଆଗରୁ ଆସିଥିଲେ?
ଆମେ 7-8 ବର୍ଷ ହେଲା ହେଲୁଣି।
7-8 ବର୍ଷ ପୁରୀରେ ବ୍ରତ। ପୁରୀରେ କାହିଁକି କାର୍ତ୍ତିକ ବ୍ରତ ଆପଣ କରନ୍ତି?
ଗୋଟେ ଅଛି ତ ନିୟମ, ସେମିତି କରୁଛୁ ଆଉ।
କାର୍ତ୍ତିକ ମାସ ଯଦି ପୁରୀରେ କରିବା, ପ୍ରଭୁଙ୍କ କ୍ଷେତ୍ରରେ କରିବା, ପୁଣ୍ୟ ମିଳେ। ଏ ଦୀପ ଘରୁ ନେଇକି ଆସୁଛନ୍ତି?
ହଁ।
ବର୍ତ୍ତମାନ ଆସିଲେ ମନ୍ଦିରକୁ, ଦୀପ ଦେବେ, ଦର୍ଶନ କରିବେ, କେତେବେଳେ ଫେରିବେ, ଘରକୁ ଯିବେ?
ଘଣ୍ଟା 2 ଘଣ୍ଟା କି 4 ଘଣ୍ଟା ଲାଗୁଛି ଆଉ।
ମନ୍ଦିର ଭିତରେ ଆଉ ପ୍ରଭୁଙ୍କର ନାମ କୀର୍ତ୍ତନ କିଛି, ଜପ କିଛି?
ସବୁ ହଉଛି, ଜପ କୀର୍ତ୍ତନ ନାମ ସବୁ ହଉଛି, ହେଇକିରି ଯାଉଛୁ ଆଉ।
କାର୍ତ୍ତିକ ମାସ ଭିତରେ ଯୋଉ ଗୋଟେ ମାସ ଆପଣ ବ୍ରତ କରନ୍ତି, ଅନୁଭବ କରନ୍ତି କିଛି ପ୍ରଭୁଙ୍କର କୃପା ମିଳୁଛି?
ହଁ, ମିଳୁନି ଆଉ କ'ଣ, ନ ମିଳିକିରି କିଏ କରୁଛି କି?
କାର୍ତ୍ତିକ କରିବେ, ଯାହା ହଉ କାର୍ତ୍ତିକ କରୁଛନ୍ତି, ସେମିତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ। ନିଶ୍ଚିତ ଭାବରେ ସେଇ ଭକ୍ତମାନେ ଯେଉଁମାନେ ଆସିଛନ୍ତି, ଆହୁରି ଅନେକ ଭକ୍ତ ଅଛନ୍ତି ତାଙ୍କର, ସେ ଆସିଥାନ୍ତି, ସେ କାର୍ତ୍ତିକ ମାସରେ ଆସନ୍ତି କିମ୍ବା ସାଧାରଣ ଭକ୍ତମାନେ ମଧ୍ୟ ଆସିଥାନ୍ତି। ସେ ପ୍ରତ୍ୟେକ ଭକ୍ତଙ୍କର ଆମେ ଯେତେବେଳେ ତାଙ୍କ ସହିତ ଅନ୍ତରଙ୍ଗ ଆଳାପ କରିଥାଉ, ସମସ୍ତେ ଯେତେବେଳେ ବହୁ ସମୟ ଧରି ଠିଆ ହେଇସାରୁଛି, ଆଉ ସିଏ ଅପେକ୍ଷା କରିବାକୁ ତାଙ୍କର ଆଉ ଧୈର୍ଯ୍ୟ ନାହିଁ, ଛୁଟିଛନ୍ତି କିଭଳି ଭାବରେ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କ ସହିତ ତାଙ୍କର ଭକ୍ତିର ଆଳାପ ନିଶ୍ଚିତ ଭାବରେ କରିବେ। ଏଇ ଯେଉଁ ଭାବକୁ ନେଇ ଆପଣଙ୍କ ନାଁ କ'ଣ କହିଲେ?
হ্যাঁ, বলুন।
क्या नाम है आपका?
মঞ্জুশ্রী বর্মন।
कहाँ से आए हैं आप?
কোত্থেকে এসছি?
কোথায়?
দীঘা থেকে।
দীঘা থেকে আপনারা এসছেন নাই কি প্রথমবার এসেছেন আপনারা?
না, তিনবার হয়ে গেল।
তিনবার জগন্নাথ প্রভুজিকে দর্শন করনে এসেছে আপনারা, কিরকম অনুভব হয় এখনই আপনারা?
আমি ভিতরে যাইনি তো, এখন খুব ভালো লেগেছে। হ্যাঁ।
মনের কি মানসিক জন্য এসেছেন দর্শন করতে, না এরকম?
এমনি দর্শন করতে এসেছি।
এমনি দর্শন করবেন আপনারা। হ্যাঁ, ঠিক আছে, ধন্যবাদ দেবো। দেখুছেন আହୁରି অনেক ভক্ত। আপনারা নামটা বললেন?
সুতপা বর্মন। সুতপা বর্মন।
জগন্নাথ প্রথমবার আপনারা এসেছেন দর্শন?
না, আগে দুবার হয়ে গেছে।
দুবার দর্শন করেছে। কি মানসিক কি করেছিলেন না নেই?
না, এটা এমনি এসেছি দর্শন করার জন্য।
এইটাই এমনি আসছি, আগে থেকে যে এসেছিলেন?
আগে মানত ছিল নাতির, ধার নামিয়ে নিয়ে গেছি। তার আগে একবার এসেছিলাম এমনি ঘুরতে মাদের সঙ্গে, মা বাবার সঙ্গে।
ঘুরে যাও। যে আপনারা যে মানসিক করতে জগন্নাথ থেকে পূরণ হয় বলে বিশ্বাস আপনারা আছে?
হ্যাঁ, বিশ্বাস তো আছে অবশ্য, বাবা ঠিক আছেন।
কখন বিশ্বাস এসেছে আপনারা?
এই আমাদের মানত পূরণ হলে আসছে, আরো একটা মানত করব, যদি পূরণ হয় আবার আসবো।
যতবার মানসিক পূরণ হয় ততবার জগন্নাথকে
হ্যাঁ, দর্শন করতে আসতেই হবে, মানত শোধ করতে হবে, আসবো, প্রণাম করব, পুজো দেব, আমাদের মনস্কামনা পূর্ণ হোক দিলে আমরা পুজো দেব।
আপনারা দীঘা থেকে জয় জগন্নাথের টিভি দেখছেন?
হ্যাঁ, দেখি তো, রথের সময় দেখি প্রচুর, সে লোকজন প্রচুর, সব দেখি, আনন্দ উপভোগ করি। সেখানে বাড়িতে থেকে আমরা আসতে পারি না, ভিড় প্রচুর, আসতে পারি না, প্রচুর লোকজন, তখন আমরা সুযোগ পাবো না, সেই জন্য আমরা।
ঠিক আছে, টিভি জন্য আপনারা আমাকে একটা পুস্তক প্রদান করেছেন, ধন্যবাদ দেব। ঠিক, ଜୟ ଜଗନ୍ନାଥ। ଅନେକ ଭକ୍ତ ଅଛନ୍ତି, ଆପଣ ଦେଖୁଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ଅନ୍ନପୂର୍ଣ୍ଣା ଭୋଳ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଆଉ କିନ୍ତୁ ଗ୍ରାମ ପଞ୍ଚାୟତ ହେଉଛି ମୋର ତୋରସିଂହ, ମୋର ଗ୍ରାମ ନାଁ ହେଉଛି ତୋରସିଂହ। ମୁଁ ଆସିଛି ଜଗନ୍ନାଥଙ୍କର ମାସିକିଆ କାର୍ତ୍ତିକ ବ୍ରତ କରିବାକୁ। ଆଉ
ମାସିକିଆ କାର୍ତ୍ତିକ ବ୍ରତ କରିବେ, ଗୋଟେ ମାସ ପରେ ଆଉ କ'ଣ ଧର୍ମ ଆଉ ପୁଣ୍ୟ କିଛି କରିବେନି?
ନାଇଁ, କରିବି। ତାପରେ ମାଆଙ୍କର ଦିନ ଆସିବ, ମା ଲକ୍ଷ୍ମୀଙ୍କର ପୂଜା ଦିନ ଆସିବ, ତାପରେ ମାଆଙ୍କର ଲକ୍ଷ୍ମୀ ସାଆନ୍ତାଣୀ ଆସିବେ ଘରକୁ, ତା ପୂଜା ବି ତା ମାସଟା ଲାଗିବ, ମାର୍ଗଶିର ମାସଟା।
ଯେତିକି ଦିନ ଅତିକ୍ରମ କଲାଣି ଆପଣଙ୍କର ହବିଷ ବ୍ରତ, ଦୁଃଖ ଲାଗୁଛି ନା ଖୁସିରେ ଅଛି?
ବହୁତ ଖୁସିରେ ଅଛି। ଜଗନ୍ନାଥଙ୍କ ପାଖରେ ଆସିଛି ବାପା, କିନ୍ତୁ ବହୁତ ଦୁଃଖରେ ସୁଖରେ ଅଛି, ଭଲରେ ରଖିଛନ୍ତି, ତାଙ୍କୁ ଟିକେ ତ ଦର୍ଶନ କରିପାରୁଛି। ଆଉ ଏଇଆ ହେଉଛି ମୋର ବହୁତ ଆଶା ଭରସା। ମୁଁ ଯେତେବେଳେ ପାରୁଛି ଆସିପାରୁଛି, ତାକୁ ଟିକେ ଦର୍ଶନ କଲେ ମୋ ଦୁଃଖ ପଳାଉଛି।
ମୋ ପରିବାରକୁ କେମିତି ଜଗନ୍ନାଥ ଶୃଙ୍ଖଳାରେ ରଖିଥାନ୍ତୁ।
ନିଶ୍ଚିତ ଭାବରେ ପରିବାର ପ୍ରତି ଶୁଭ ଦୃଷ୍ଟି ମହାପ୍ରଭୁଙ୍କର ରହିଛି। ଆପଣ କାର୍ତ୍ତିକ କରିବାକୁ ଆସିଛନ୍ତି ମାନେ ପୁଣ୍ୟ ଅର୍ଜନ କରିବେ। ମା, ଗୋଟିଏ କହିଲେ ଗୋଟିଏ ଅନୁଭୂତି, ଆମର ଇଏ କାର୍ଯ୍ୟକ୍ରମ ଆପଣମାନେ ତ କୁହନ୍ତି ଜୀବନର ଗୋଟିଏ ଘଟଣା, ମହାପ୍ରଭୁ ଆପଣଙ୍କୁ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖିଛନ୍ତି କି କୌଣସି ବିପଦରୁ ଉଦ୍ଧାର, ସେମିତି ଗୋଟେ ଘଟି ଯାଇଥିବା ଘଟଣା ଗୋଟେ କହିଲେ।
ନା, ବହୁତ ତ ଦୁଃଖ ଅଛି ବାବା। ଭଗବାନ ତ ବହୁତ ଦୁଃଖ ଦେଇଛନ୍ତି, ଦୁଃଖ ଭିତରେ ବି ସୁଖ ଦେଇଛନ୍ତି। ଯାହା କିଛିଟା ଦୁଃଖ ଦିଅନ୍ତି ଜଗନ୍ନାଥ, ସିଏ ଉଡ଼େଇକି ନେଇଯାଆନ୍ତି। ଏଇଆ ହେଉଛି ମୋର ପ୍ରାର୍ଥନା। କିନ୍ତୁ ଡାକିଦେଲେ ମୋ ଦୁଃଖ ଯାଏ ହେରି ଅନେକ।
ଭଗବାନ ଦୁଃଖ ଦିଅନ୍ତି,
ଦୁଃଖ ବି ନିଅନ୍ତି, ସିଏ ବି ଉଡ଼େଇକି ନେଇଦିଅନ୍ତି। ତାଙ୍କୁ ଡାକିଦେଲେ ଟିକେ ଲୁହ ଗଡ଼େଇକି ଦୀପ ଟିକେ ଜାଳି ଦେଇକି ଦୁଃଖ ନିଅନ୍ତି। ଦୁଃଖଦାତା ସିଏ, ସୁଖଦାତା ସିଏ।
ଗୋଟିଏ ସେଇ ଦୁଃଖ ଦେଇଥିବା ଘଟଣା ଟିକେ ମନେ ପକେଇଲେ।
ବହୁତ ତ ଦୁଃଖ ଅଛି ବାପା, କେତେ ଦୁଃଖ କହିବି, ଅନେକ ଦୁଃଖ ଅଛି। କିନ୍ତୁ ମୁଁ ଯୋଉଥରେ ଡାକିଛି ମୋତେ ସବୁବେଳେ ଜଗନ୍ନାଥ ସାହା ହେଇଛନ୍ତି। ଏଇଆ ହେଉଛି ମୋର ଅନୁଭୂତିର ଶେଷ କଥା।
ପ୍ରତି ମୁହୂର୍ତ୍ତରେ ଭଗବାନ ଜଗନ୍ନାଥ ଆପଣଙ୍କ କଥା ଶୁଣିଛନ୍ତି?
ଶୁଣିଛନ୍ତି। ଯେତେବେଳେ ବସିକି ଟିକେ ଡାକିଦିଏ, ମୋ କଥା ଜଗନ୍ନାଥ ଶୁଣନ୍ତି। ମୁଁ ଟିକେ ପ୍ରଭୁ ତମ ପାଖକୁ ଯିବି, ମୋତେ ଆଣନ୍ତି। ଆଉ ମୁଁ ସେଇଠି ଟିକେ କାନ୍ଦିଦେଲେ ମୁଁ ଯାହାହେଲେ ସୁଖ କଥା ଟିକେ ଶୁଣିବି। ଦୁଃଖ ଶୁଣିଥାଏ, ଅନେକ ତ ଦୁଃଖ ଅଛି, ଝିଅ ପୁଅ ବନ୍ଧୁ ବାନ୍ଧବରୁ ଦୁଃଖ ଆସେ, କିନ୍ତୁ ଘରେ ହେଲେ ବି ଦୁଃଖ, ସେ ଦୁଃଖଟାକୁ ମୋ ଜଗନ୍ନାଥ ଉଡ଼େଇକି ନେଇଯାଆନ୍ତି। ଏବେ ମୋ ପରିବାରକୁ, ମୋର ଘରର ପରିବାରକୁ, ମୋର 6 ଘର ପରିବାର ଗୋଟେ, ଜଗନ୍ନାଥ କିନ୍ତୁ ମଙ୍ଗଳରେ ରଖନ୍ତୁ, ଯାହା ଅରିଷ୍ଟ ଅଛି ତାହାକୁ କେମିତି ଖଣ୍ଡନ କରିଦିଅନ୍ତୁ, ଏଇ ଆମର ଶେଷ ମିନତି।
ନିଶ୍ଚିତ ଭାବରେ ଏକତ୍ରିତ ହେଇ ରହିଛନ୍ତି ପରିବାର ଭିତରେ, ମହାପ୍ରଭୁଙ୍କ ପାଇଁ ରହିଛନ୍ତି। 6 ପରିବାର ଏକାଠି ରହିବା ସମ୍ଭବ କଥା ନୁହେଁ ଆଜିକାଲି ଦୁନିଆରେ। ହଉ, କାର୍ତ୍ତିକ ବ୍ରତ କରିବାକୁ ଆସିଛନ୍ତି, କାର୍ତ୍ତିକର ଟିକେ ନୀତି ନିୟମ ଟିକେ ବିଧି ବିଧାନ ରହିଥାଏ, ପାଳନ କରୁଛନ୍ତି ତ?
ଆପଣ କରୁଛି ଆଜ୍ଞା। ମୁଁ ସକାଳୁ ଉଠୁଛୁ, ଆମେ ସାଥୀ ସାଙ୍ଗ ହେଇକି ଆସିଛୁ, ଆମେ ନରେନ୍ଦ୍ର ପୋଖରୀଠି ଅଛୁ, ସେଠୁ ଆମେ ବାଲୁକା ପୂଜା କରୁଛୁ, ତାପରେ ଆସିକି ରାଇ ଦାମୋଦର ପୂଜା ଏଠି କରୁଛୁ।
ଯୋଉ ବାଲୁକା ପୂଜା କରନ୍ତି, କାହାକୁ ଆରାଧନା କରି କରନ୍ତି?
ଆମେ କାହାକୁ ଆରାଧନା କରି କରୁ? ଶିବଙ୍କୁ ଆରାଧନା କରୁ, ଲିଙ୍ଗ ସ୍ଥାପିକି ଶିବଙ୍କୁ ଆଗେ ଡାକୁ, ଗଙ୍ଗା ମାତାକୁ ଡାକୁ। ସେଠୁ ପୂଜା ସରିଲେ ଆମେ ବୃନ୍ଦାବତୀ ପାଖରେ ପୂଜା କରୁ। ନାନାଦି ପ୍ରକାର ରାଧା କୃଷ୍ଣ ରାଇ ଦାମୋଦର ବେଶ ହେଇକି ଆମେ ସବୁ, ଆମେ ଭଉଣୀ ମାନେ ଆସିଛୁ ସବୁ ମିଶିକି, କିଏ ରାଧା କିଏ କୃଷ୍ଣ କିଏ ଲଳିତା କିଏ ବିଶାଖା, ଆମେ ନାଚ ନୃତ୍ୟ କରୁ। ପୂଜାଟି ବହି ସମ୍ପୂର୍ଣ୍ଣ ଭାବରେ ବହିଟି ଆମେ ଶେଷ କରୁ। ଆମେ ଶେଷ କରିବା ପରେ ଆଉ ତାପରେ ଆମେ ପୂଜାବିଧି କରିକି ପ୍ରଭୁଙ୍କୁ ଆଳତି ଦଉ, ସୂର୍ଯ୍ୟଙ୍କୁ ଆମେ ଆଳତି ଦେଇକି ବନ୍ଦାପନା କରିକି ନୌକା କରୁ, ରାଧାକୃଷ୍ଣଙ୍କୁ ବସଉ, ଚାରିପାଖେ ବୁଲୁ। ଆମେ ଏଇ ପ୍ରକାର
ଘର ସଂସାର ସବୁ ଛାଡ଼ିକି ଭୁଲି ଯାଇକି ପ୍ରଭୁଙ୍କ ଆନନ୍ଦରେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ପ୍ରଦାନ କରିବି। ଦେଖୁଛନ୍ତି ଅନେକ ଭକ୍ତ ନିଶ୍ଚିତ ଭାବରେ ଅଛନ୍ତି, ଆହୁରି ଅନେକ। କଣ ନା?
ମୋ ନାଁ ବୈଜୟନ୍ତୀ ଭୋଳ।
କୋଉଠୁ ଆସିଛନ୍ତି?
ମୁଁ ବାଣପୁର ତୋର ସିଂହରୁ ଆସିଛି।
କଣ କହିବେ ଆଜି ଅନୁଭୂତି ଗୋଟେ?
ଅନୁଭୂତି କହିବି, ମୁଁ ଲକ୍ଷ ଲକ୍ଷ ଲୋକ ଭିତରେ ଦର୍ଶନ କରିପାରିଲିନି। ମୋର 4 ଘଣ୍ଟା ଧାଡ଼ିରେ ଠିଆ ହେଲାଣି। ମୁଁ କହିଲି ପ୍ରଭୁ ମୋତେ କିନ୍ତୁ ଆପଣ ଦର୍ଶନ ନଦେଲେ ମୁଁ ସନ୍ଧ୍ୟା ହେଲେ ବି ଏଇଠି ଠିଆ ହେଇ ରହିବି। ସେତେବେଳେ 3 ଘଣ୍ଟା ହେଇଗଲାଣି। ମୋତେ ସାଙ୍ଗେ ସାଙ୍ଗେ ଏଠିକି ଗୋଟେ ଛୋଟ ପିଲା ଆସିକି ଗୋଟେ ବେକରେ ଗାମୁଛା ରଖିଛି, ମୋ ହାତକୁ ଆଜ୍ଞା ଖୁବ୍ ଜୋରରେ ଭିଡ଼ିଦେଲା। କହିଲେ ତୁ ପରା ଠାକୁର ଦେଖିବୁ, ମାସେ ରହିଛୁ, ଜିଦି କରିକି ଠିଆ ହେଇଛୁ, ମାନେ ମୁଁ ପାଟି ଫିଟେଇକି କହୁନି, ଜିଦି କରିକି ଠିଆ ହେଇଛୁ, ଦର୍ଶନ କରିଲେ ଯିବୁ, ଆ ଏଠିକି ଆ, ଏମିତି କହିଲା। ସେଇଠି ଗାମୁଛାଟେ ବାନ୍ଧିଦେଲା, ମୋତେ ଭିଡ଼ି ଆଣିକି କହିଲା ଏ ଉପରେ ଠିଆ ହେଇଯା, ଦର୍ଶନ ପାଇବୁ। ଆଜ୍ଞା ମୁଁ ସେତିକି, ଆଉ ମୋ ପରିବାରଙ୍କୁ ଭଗବାନ ଜଗନ୍ନାଥ ଏତିକି ଡାକିଦେଲି, ଭଲରେ ଦର୍ଶନ କରେଇଦେଲି।
ଦୃଢ଼ ବିଶ୍ୱାସ କିଭଳି ଭାବରେ ମହାପ୍ରଭୁଙ୍କ ପ୍ରତି ଅଛି। କାଳିଆ ତୁ ଯେତେ ସମୟ ଠିଆ କରିବୁ, ସନ୍ଧ୍ୟା ହେଲେ ବି ମୁଁ ତତେ ଦର୍ଶନ କରିବି। ଏଇ ଯୋଉ ଦୃଢ଼ ବିଶ୍ୱାସ ଆଜି ଦର୍ଶନ ପାଇଛନ୍ତି ମା, ସେଇ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଭକ୍ତବନ୍ଧୁ, ଇଏ ଅରୁଣସ୍ତମ୍ଭ ଚକଡ଼ା ଭିତରେ ଦେଖୁଛନ୍ତି ଅନେକ ଭକ୍ତ। ଆମେ ନିଶ୍ଚିତ ଭାବରେ ଆମେ ଆଉ ଟିକେ ଅନେକ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ସେଇ ସେମାନଙ୍କର ଅନ୍ତରଙ୍ଗ ଆଳାପ ନେବା। ଯେଉଁ ଅନ୍ତରଙ୍ଗ ଆଳାପ ଭିତରେ ସମସ୍ତେ କେତେ ଦୃଢ଼ତାର ସହିତ ଜଗନ୍ନାଥଙ୍କ ପ୍ରତି ଯେଉଁ ଭଲ ପାଇବା, ଜଗନ୍ନାଥଙ୍କ ଯେଉଁ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ନେଇକି ନିଶ୍ଚିତ ଭାବରେ ସେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି। ଆମେ ଆହୁରି ଅନେକ ଭକ୍ତ ଅଛନ୍ତି। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ଜ୍ୟୋତ୍ସ୍ନାମୟୀ ପତି।
ଆଉ ଟିକେ ଆଗକୁ ଆସନ୍ତୁ। କ'ଣ କହିବେ ଜଗନ୍ନାଥଙ୍କୁ ଦର୍ଶନ?
କହିଲେ ଆଜି ଏତିକି ବେଳୁ କାଲି ଏତିକି ବେଳୁ ସରିବ ନାହିଁ, ଆଉ କ'ଣ କେତେ କହିବି?
ହଉ, ଆଜି ସରିଲେ, ଆଜି କହିଲେ କାଲି ପର୍ଯ୍ୟନ୍ତ ସରିବନି, ଗୋଟେ ଛୋଟିଆ ଟିକେ କୁହନ୍ତୁ।
କହିବି ଯେ ମୁଁ ସବୁବେଳେ 15 ଦିନ 8 ଦିନ 10 ଦିନ ଆସେ କାର୍ତ୍ତିକ ମାସରେ। ମୁଁ ସବୁବେଳେ କହିଲି, ମୁଁ ଗୋଟାଏ ମାସ ମୋତେ ନେଲୁନି, ଆଉ ଗୋଟେ ମାସ ରହିଥାନ୍ତି ହେଲେ ଆଉ ନେଲୁନି। ହଉ ହଉ ତ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମୁଁ କେମିତି କ'ଣ ଭାବି ଭାବିକି ଯୋଡ଼ିଏ ଦିନ ଭିତରେ ପ୍ରୋଗ୍ରାମ୍ ହେଲା, ମୁଁ ଆସିକି ରହିଲି, ଘର ଭଡ଼ା ବୁଝିଦେଲେ ଆଉ ଆସିକି ରହିଛି। ଏ ଗୋଟାକ ହେଉଛି ବହୁତ ବଡ଼, ଆହୁରି ବହୁତ ବଡ଼ ବଡ଼ ଅନୁଭୂତି ଅଛି, ଆଉ ମୁଁ କହିବାକୁ ଭଲ ଲାଗୁନି ଆଉ।
କାହିଁକି ମା, ଆପଣଙ୍କୁ କାହିଁ ଭଲ ଶରୀର ଅସୁସ୍ଥ ଅଛି?
ଗୁରୁ ମନା କରିଥିଲେ, କହିଲେ ଅନୁଭୂତି ଯାହା ପାଇବୁ କିଛି କହିବୁନି କାହାରି।
ନିଶ୍ଚିତ ଭାବରେ ଅନୁଭୂତି କହିବା କଥା ନା, ଗୁରୁଙ୍କ ଆଦେଶକୁ ମାନିବା କଥା। ଧନ୍ୟବାଦ ଦେବି। ଭକ୍ତବନ୍ଧୁ, ଆମେ ମା ଦର୍ଶନ କରିବାକୁ ଯାଆନ୍ତୁ ଆପଣ। ଆହୁରି ଅନେକ ଭକ୍ତ ଅଛନ୍ତି। ମା, ଆପଣଙ୍କ ନାଁ କଣ?
ସୁଲୋଚନା ପାଣିଗ୍ରାହୀ। ସୁଲୋଚନା ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି?
ସୁରଙ୍ଗୀ କେଲୁଆ ଆମର।
କଣ କହିବେ, ଆଜି ଜଗନ୍ନାଥଙ୍କର ଦର୍ଶନ ହେଇଛି ନା ଯାଉଛନ୍ତି?
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛି। ମୁଁ ଦୁଃଖୀରେ ଦୁଃଖୀ, ଗରିବରେ ଗରିବ। ପ୍ରଭୁ ମୋତେ ଏତେ ଦୂର ନେଲେ, ପ୍ରଭୁକୁ ଗୁହାରି କରିବାକୁ ମୁଁ ଯାଉଛି।
ଦୁଃଖୀଟିଏ ହେଇକି ଆପଣ ଆସିଛନ୍ତି, ଆଉ ଯିଏ ଦୁଃଖୀ ହେଇକି ଆସେ ମହାପ୍ରଭୁ ତା କଥା ଆଗ ଶୁଣନ୍ତି।
ହଁ, ମୋ କଥା ତାଙ୍କେ ଜାଣିଛନ୍ତି, ପ୍ରଭୁ ଜଗନ୍ନାଥ ମୁଁ ଜାଣିଛି।
କଣ ହେଇଛି, ଆପଣ ଏତେ ଦୁଃଖ ପ୍ରକାଶ କରୁଛନ୍ତି, କଣ ହେଇଛି?
ଆଉ ଦୁଃଖୀରେ ଦୁଃଖୀ ହେଲେ ଆଉ ଗରିବ ତ ଆମେ, କେତେ ଦୂର ନେଲେ ମୋତେ, ମୁଁ ତାଙ୍କୁ ପାଶୁରି ପାରିବାନି। ଆଉ ଯାହା ଦେଲେ ଯଥେଷ୍ଟ ଦେଲେ। ଆଉ ଗୋଟେ କଥା ଆମର ବାକି ଅଛି, ଚାରି ଦିଗ ଖୋଜିଲି, ତିନି ଦିଗ ମିଳିଗଲା, ଆଉ ଗୋଟେ ଦିଗ ଅଛି। ଭଗବାନଙ୍କୁ ଗୁହାରି କରିବାକୁ ଆସିଛି, ଭଗବାନ ପରେ ପ୍ରାର୍ଥନା କରୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେମିତି ଜଗନ୍ନାଥ ଆପଣଙ୍କୁ କୋଉଦିନ ତ ଦୁଃଖ ତ ଦେଇଛନ୍ତି, ନିଜେ କହୁଛନ୍ତି ଗରିବ ଦୁଃଖୀ ଲୋକ ଆପଣ, ସେମିତି ଗୋଟେ ଘଟଣା କହିଲେ ପ୍ରଭୁକୁ ଡାକିଛନ୍ତି, ପ୍ରଭୁ ନିଶ୍ଚିତ ଭାବରେ ପାଖରେ ଯାଇ କିଛି
କେତେ କେତେ କଷ୍ଟରୁ ମତେ ଉଦ୍ଧାର କରିଛନ୍ତି। ହଁ, କେତେ କେତେ କଷ୍ଟରୁ ଉଦ୍ଧାର କରିଛନ୍ତି। ଆଉ ମୁଁ କହିବାର ମତେ ବୁଝୁନି, ଶକ୍ତି ନାହିଁ, ଶକ୍ତି ମାଗୁଛି, ଭକ୍ତି ନାହିଁ, ଭକ୍ତି ମାଗୁଛି। ଧନ ନଥିଲା, ଖାଇବାର ସବୁ ଠିକ କରିଦେଲେ, କୁଟୁମ୍ବ ଦେଲେ, ନାତି ନାତୁଣୀ ଦେଲେ, ପୁଅ ବୋହୂ ଝିଅ ଜୁଇଁ ସମସ୍ତଙ୍କର ଆରୋଗ୍ୟ ମଙ୍ଗଳ ପାଞ୍ଚିଲେ।
ସବୁ ଯେତେବେଳେ ଦେଇଛନ୍ତି, ଆପଣ ପୁଣି ଦୁଃଖୀ ବୋଲି କାହିଁ ସ୍ୱୀକାର କରୁଛନ୍ତି? ଜଗନ୍ନାଥଙ୍କ ପାଖରେ ଏତେ କଥା ଦେଇଛନ୍ତି, ପୁଣି ଆପଣଙ୍କ ମନରେ ଦୁଃଖ?
ନାଇଁ, ଆଉ ଦୁଃଖ ନାହିଁ, ଯାହା ଦେଲେ ଯଥେଷ୍ଟ।
ଆଉ ଆପଣ ତ ନିଜେ କହିଲେ ଯେ ମୁଁ ଦୁଃଖୀଟିଏ, ଗରିବଟିଏ, ଆଉ କଣ ମହାପ୍ରଭୁ ଦେଇଥିଲେ ଆପଣଙ୍କୁ ଧନୀ ହେଇଥାନ୍ତେ?
ନାଇଁ, ଧନୀ ମୁଁ ମାଗୁନି, ଧନ ମାଗୁନି, ଯାହା ଦେଲେ ଯଥେଷ୍ଟ ଦେଲେ। ମୁଁ ଗୋଟେ ଅକାତ ସମୁଦ୍ରରେ ପଡ଼ି ଭାସୁଥିଲି, ମତେ ଝିକି ଆଣିକିରି ମଣିଷ କରିଛନ୍ତି। ଆଉ ମାଗିବି କିସ ଭଗବାନ?
ସେଇ ଦରିଦ୍ର ଭାବ ଆଉ ନାହିଁ କି ଅଭାବ ନାହିଁ, ମହାପ୍ରଭୁ ସବୁ ପୂରଣ କରିଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ପୁସ୍ତକ ଦେବି। ପ୍ରଭୁଙ୍କ ପାଖରେ ସେମିତି ଥାଆନ୍ତୁ। ଦେଖୁଛନ୍ତି ଆହୁରି ଅନେକ ଭକ୍ତ ସିଂହଦ୍ୱାର ମୁହଁରେ। ଆମେ ନିଶ୍ଚିତ ଭାବରେ ଯେତେବେଳେ ଦେଖୁଛେ ଭକ୍ତିର କଥାକୁ ସେ ପ୍ରକାଶ କରୁଛନ୍ତି। କିଏ ଦୁଃଖୀଟିଏ ହେଇକି ଆସୁଛି, ଅର୍ଥ ଅଭାବ ଥିଲା, ଖାଇବାକୁ ମୁଠେ ପାଉନଥିଲା, କିନ୍ତୁ ଆଜି ମହାପ୍ରଭୁ ସେ ଅବସ୍ଥା ତାଙ୍କର ଆଉ ରଖିନାହାନ୍ତି। ମୁଠେ ଖାଇବାକୁ ଦେଇଛନ୍ତି, ପିନ୍ଧିବାକୁ ଦେଇଛନ୍ତି, ନାତି ନାତୁଣୀ ଅଣନାତି ସମସ୍ତଙ୍କୁ ଦେଇକି ମହାପ୍ରଭୁ ଖୁସିରେ ରଖିଛନ୍ତି। କେତେବେଳେ ଦୁଃଖ ଆସେ, ପୁଣି ଦୁଃଖ ରହେନି, ସୁଖ ଆସିବ ବୋଲି ଏ ବିଶ୍ୱାସକୁ ରଖିବାକୁ ପଡ଼ିବ ଏବଂ ସୁଖ ଆସିବା ପାଇଁ ସେତିକି ସମୟ ଅପେକ୍ଷା କରିବାକୁ ପଡ଼ିବ। ଏ ଅପେକ୍ଷା ହିଁ ଧୈର୍ଯ୍ୟ, ସେ ଧୈର୍ଯ୍ୟ ହିଁ ପ୍ରଭୁ ଦେଇଥାନ୍ତି। ସଦା ସର୍ବଦା ପ୍ରଭୁଙ୍କ ପଦାରବିନ୍ଦେ ଆମେ ସମର୍ପି ଯାଇଥିବା। ପ୍ରଭୁ ଦୁଃଖ ଯଦି ଦେଉଛ ଆପଣ ଦେଉଛନ୍ତି, ସୁଖ ଯଦି ଦେବେ ଆପଣ ହିଁ ଦେବେ। ଏ ଭାବନା ରଖି ମହାପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖିବା। ଭକ୍ତମାନେ ନିଶ୍ଚିତ ଭାବରେ ଆସି ଅନେକ ଭକ୍ତିର କଥା କହିଲେ। ବର୍ତ୍ତମାନ ଯିବା ପତିତପାବନ ଦେବଙ୍କ ପାଖକୁ, ତାଙ୍କର ଭୋଗ ଆଳତୀ ଅନୁଷ୍ଠିତ ହେବ, ଦର୍ଶନ କରିବା, ପୁଣ୍ୟପ୍ରାପ୍ତି ହେବା। ଯିବା ପୂର୍ବରୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କୁହାଇବା ସେଇ ଗୋଟିଏ ନାମ, ଜୟ ଶ୍ରୀ ଜଗନ୍ନାଥ।